ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ସ୍ପିଡ୍ ଆଉ ଭେଲୋସିଟି ଉପରେ ଡିସ୍କସନ୍ କରିଥିଲେ ଆଉ ଆଜିଆ କ୍ଲାସ୍ରେ ଆମେ ଆକ୍ସିଲେରେସନ୍ ବିଷୟରେ ଡିସ୍କସନ୍ କରିବା। ଯେତେବେଳେ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରୁ ଆଉ ଷ୍ଟ୍ରେଟ୍ ଲାଇନ୍ର ଯେତେବେଳେ ଷ୍ଟାର୍ଟିଂରେ ଆମର ଭେଲୋସିଟି ଲେଟ୍ ସପୋଜ୍ ରହିଥିଲା 2 ମିଟର ପର ସେକେଣ୍ଡ ଆଉ ଟାଇମ୍ ରହିଥିଲା 0 ସେକେଣ୍ଡ। ସେତେବେଳେ ଏ ଷ୍ଟ୍ରେଟ୍ ଲାଇନ୍ରେ 1 ମିଟର ଟ୍ରାଭେଲ୍ କରିସାରିଥିଲେ, ଆମର ଟାଇମ୍ ଥିଲା 2 ସେକେଣ୍ଡ ଆଉ ଭେଲୋସିଟି ଥିଲା 2 ମିଟର ପର ସେକେଣ୍ଡ। ସେମିତି ଆମେ ଯେତେବେଳେ ପୁଣି 1 ମିଟର ରାସ୍ତା କଭର କରିସାରିଥିଲେ, ଆମର ଟାଇମ୍ ହେଇଯାଇଥିଲା 2 ସେକେଣ୍ଡ, ଭେଲୋସିଟି ହେଇଥିଲା 2 ମିଟର ପର ସେକେଣ୍ଡ। ଆମେ ଦେଖିଲେ ଏଇ ମୋସନରେ ଆମର ଭେଲୋସିଟି କନଷ୍ଟାଣ୍ଟ ରହୁଛି। ଯେଉଁ ମୋସନରେ ଆମର ଭେଲୋସିଟି କନଷ୍ଟାଣ୍ଟ ରହେ, ସେ ପ୍ରକାର ମୋସନକୁ ଆମେ କହୁ ୟୁନିଫର୍ମ ମୋସନ। ଆଉ ଯେତେବେଳେ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନରେ ମୁଭ୍ ତ କରୁ, କିନ୍ତୁ ଷ୍ଟାର୍ଟିଂରେ ଆମର ଟାଇମ୍ ଥିଲା 0 ସେକେଣ୍ଡ, ଆମର ଭେଲୋସିଟି ବି ଥିଲା 0 ମିଟର ପର ସେକେଣ୍ଡ। ତ ଆମେ 1 ମିଟର ରାସ୍ତା ଟ୍ରାଭେଲ୍ କରିସାରୁଛେ, ଆମର ଟାଇମ୍ ହେଉଛି 2 ସେକେଣ୍ଡ ଆଉ ଭେଲୋସିଟି ହେଉଛି 3 ମିଟର ପର ସେକେଣ୍ଡ। ତ ଆମେ ଆଉ 1 ମିଟର ରାସ୍ତା କଭର କରିସାରିଛେ, ଆମର ଟାଇମ୍ ହେବ କେତେ? 4 ସେକେଣ୍ଡ। ଲେଟ୍ ସପୋଜ ଆମର ଭେଲୋସିଟି ବଢ଼ିକି ହେଲା 6 ମିଟର ପର ସେକେଣ୍ଡ ଆଉ ଆମେ ଯେତେବେଳେ ଆଉ 1 ମିଟର ରାସ୍ତା କଭର କରୁଛେ, ଆମର ଟାଇମ୍ ହେଲା 6 ସେକେଣ୍ଡ, ଆମର ଭେଲୋସିଟି ବଢ଼ିକି ହେଇଛି 9 ମିଟର ପର ସେକେଣ୍ଡ। ଏଠି ଆମେ ଦେଖିଲେ ପ୍ରତି ମିଟର ରାସ୍ତା କଭର କରିବା ସହିତ କିଛି ସମୟ, କିଛି ଭେଲୋସିଟିରେ ଚେଞ୍ଜ ଆସୁଛି। ତ ଆମର ଭେଲୋସିଟି କନଷ୍ଟାଣ୍ଟ ନାହିଁ, not equal to constant. ଯେଉଁ ମୋସନରେ ଆମର ଭେଲୋସିଟିରେ କୌଣସି ଚେଞ୍ଜେସ୍ ଆସୁଛି, ସେ ପ୍ରକାର ମୋସନକୁ ଆମେ କହୁ ନନ୍ ୟୁନିଫର୍ମ ମୋସନ। ତ ଆମେ କ'ଣ ଏଠି ବାହାର କରିପାରିବା ପ୍ରତି ସେକେଣ୍ଡରେ ଆମ ଭେଲୋସିଟିରେ କେତେ ଚେଞ୍ଜେସ୍ ଆସୁଛି? ନିଶ୍ଚୟ କରିପାରିବା। ଯେଉଁଥିରେ ଆମେ ଗୋଟେ ମିନିଟରେ, ଗୋଟେ ସେକେଣ୍ଡରେ ଆମ ଭେଲୋସିଟି କେତେ ଚେଞ୍ଜ ଆସୁଛି, ପର ୟୁନିଟ୍ ଟାଇମ୍ରେ ଭେଲୋସିଟି କେତେ ଚେଞ୍ଜ ଆସୁଛି ବାହାର କରିବାକୁ ଆମେ କହୁ ଆକ୍ସିଲେରେସନ୍। ତାହେଲେ ଆମର ଆକ୍ସିଲେରେସନ୍ କ'ଣ? ଆମର ଆକ୍ସିଲେରେସନ୍ ହେଲା change in velocity per total time. ਇਸ ଭେଲୋସିଟି ଉପରେ ଆମର ଆକ୍ସିଲେରେଟ୍ ଡିପେଣ୍ଡ କରୁଛି। ଆମେ କାଲି ପଢ଼ିଥିଲେ ଭେଲୋସିଟି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତାହେଲେ ଆକ୍ସିଲେରେସନ୍ ବି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଆଉ ୟାର ଡିରେକ୍ସନ କୁଆଡ଼େ ରହିବ? ଏଇ ଆକ୍ସିଲେରେସନ ଭେଲୋସିଟି ଉପରେ ଟୋଟାଲି ଡିପେଣ୍ଡ କରୁଛି। ଆମର ଆକ୍ସିଲେରେସନର ଡିରେକ୍ସନ ରହିବ the direction of velocity. ମାନେ ଆମର ଯୋଉ ଡିରେକ୍ସନରେ ଭେଲୋସିଟି ମୁଭ୍ କରୁଛି, ସେଇ ଡିରେକ୍ସନରେ ଆକ୍ସିଲେରେସନ ବି ମୁଭ୍ କରିବ। ଆମେ ପଢ଼ିଥିଲେ କାଲି ଯେ ଭେଲୋସିଟିର ୟୁନିଟ୍ ହେଲା ମିଟର ପର ସେକେଣ୍ଡ। ଆଜି ଡିଭିଜନରେ ଅଛି ଆମର ସେକେଣ୍ଡ, ଟାଇମ୍ର ୟୁନିଟ୍। ଆକ୍ସିଲେରେସନର SI unit ହେଲା ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ଆମର ଆକ୍ସିଲେରେସନର CGS unit କ'ଣ ହେବ? Centimetre per second square. ଭେଲୋସିଟିର ଡାଇମେନସନ ଥିଲା m0 L1 t to the power minus 1. ତଳେ ଟାଇମ୍ର ଡାଇମେନସନ ଟି। ଆମେ ପାଇଲେ ଆକ୍ସିଲେରେସନର ଡାଇମେନସନ ହେଲା m0 L1 t to the power minus 2. ଆମର ଆକ୍ସିଲେରେସନ ଫର୍ଦର ଦୁଇଟା ଭାଗରେ ଡିଭାଇଡ ହେଇଛି, ଆଭରେଜ ଆକ୍ସିଲେରେସନ ଆଉ ଇନଷ୍ଟାଣ୍ଟାନିୟସ୍ ଆକ୍ସିଲେରେସନ। ଫାର୍ଷ୍ଟ ଆମେ ଆଭରେଜ ଆକ୍ସିଲେରେସନ ବିଷୟରେ ଡିସ୍କସନ କରିବା, ଦେନ୍ ଇନଷ୍ଟାଣ୍ଟାନିୟସ୍ ଆକ୍ସିଲେରେସନ ବିଷୟରେ ଡିସ୍କସନ କରିବା। ଆମେ ଯେତେବେଳେ ଆଭରେଜ ଆକ୍ସିଲେରେସନ ବାହାର କରୁ, ସେତେବେଳେ ଆମର ଫର୍ମୁଲା ରହେ you final ମାନେ velocity final minus u initial ମାନେ ଭେଲୋସିଟିର ଇନିସିଆଲ ଭ୍ୟାଲୁ, ଟାଇମ୍ର ଫାଇନାଲ ଭ୍ୟାଲୁ ମାଇନସ୍ ଟାଇମ୍ର ଇନିସିଆଲ।
ଭ୍ୟାଲୁ ମାନେ ଗୋଟେ ମୋସନରେ ଅବଜେକ୍ଟର ଟୋଟାଲ କେତେ ଡିଫରେନ୍ସ ରହିଲା ତା ଭେଲୋସିଟିରେ ପର ୟୁନିଟ୍ ଟାଇମ୍, କେତେ ଟାଇମ୍ ତାକୁ ଦରକାର ହେଇଛି, ତାକୁ କହନ୍ତି ଆମର ଆଭରେଜ ଆକ୍ସିଲେରେସନ୍। ମନେକର ତମେ ଷ୍ଟ୍ରେଟ୍ ଲାଇନରେ ମୁଭ୍ କରୁଛ, ଯୋଉଥିରେ ତମର ଷ୍ଟାର୍ଟିଂର ଭେଲୋସିଟି ଥିଲା 2 ମିଟର ପର ସେକେଣ୍ଡ, ସେତେବେଳେ ଟାଇମ୍ ଥିଲା 0 ସେକେଣ୍ଡ। ତମେ ଯେତେବେଳେ ମୋସନ କମ୍ପ୍ଲିଟ୍ କଲ, ସେତେବେଳେ ତମର ଭେଲୋସିଟି ରହିଛି 4 ମିଟର ପର ସେକେଣ୍ଡ, ଟାଇମ୍ ରହିଛି 2 ସେକେଣ୍ଡ। ତାହେଲେ ତମର ଆଭରେଜ ଆକ୍ସିଲେରେସନ୍ କେତେ ଆସିବ? Final velocity minus initial velocity. ତମର ଫାଇନାଲ ଭେଲୋସିଟି ଥିଲା 4 meter per second minus 2 meter per second, time 2 second. ଆମର ଆସିଗଲା acceleration 1 meter per second square. Let suppose ତମେ ଗୋଟେ ମୋସନରେ ଅଛ, ଯୋଉ ମୋସନରେ ତମର ଷ୍ଟାର୍ଟିଂର ଭେଲୋସିଟି ହେଉଛି 3 ମିଟର ପର ସେକେଣ୍ଡ ଆଉ ଟାଇମ୍ ରହିଛି 0। ଯେତେବେଳେ ମୋସନ କମ୍ପ୍ଲିଟ୍ କରୁଛ, ସେତେବେଳେ ବି ତମର ଭେଲୋସିଟି ରହିଛି 3 ମିଟର ପର ସେକେଣ୍ଡ ଆଉ ଟାଇମ୍ ରହିଛି 1 ସେକେଣ୍ଡ। ମାନେ ତମେ କନଷ୍ଟାଣ୍ଟ ଭେଲୋସିଟିରେ ପୁରା ମୋସନ କମ୍ପ୍ଲିଟ୍ କରିଛ। ସେଇ ପ୍ରକାର ଆକ୍ସିଲେରେସନ୍ ହେଲେ ଆକ୍ସିଲେରେସନର ଭ୍ୟାଲୁ କେତେ ଆସିବ? ଫାଇନାଲ ଭେଲୋସିଟି 3 ମିଟର ଥିଲା, ଇନିସିଆଲ ଭେଲୋସିଟି 3 ମିଟର ଥିଲା, ଟାଇମ୍ ଡିଫରେନ୍ସ ଗୋଟେ ସେକେଣ୍ଡ, ହେଲେ 0 0। ତମେ କନଷ୍ଟାଣ୍ଟ ଆକ୍ସିଲେରେସନ ଯେତେବେଳେ ମୋସନ କମ୍ପ୍ଲିଟ୍ କର, ସେତେବେଳେ ତୁମ ଆକ୍ସିଲେରେସନ ଭ୍ୟାଲୁ 0 ହୁଏ। ଏ ପ୍ରକାର ଆକ୍ସିଲେରେସନକୁ କହନ୍ତି କନଷ୍ଟାଣ୍ଟ ଆକ୍ସିଲେରେସନ। ଏବେ ଆମେ ଯିବା ଇନଷ୍ଟାଣ୍ଟାନିୟସ୍ ଆକ୍ସିଲେରେସନ। ଧରାଯାଉ ତୁମେ ଗୋଟେ ମୋସନରେ ଅଛ, ସେ ମୋସନ ଷ୍ଟାର୍ଟିଂରେ ତମର ଭେଲୋସିଟି ଥିଲା 3 ମିଟର ପର ସେକେଣ୍ଡ, ଟାଇମ୍ ଥିଲା 0 ସେକେଣ୍ଡ। ତମେ ମୋସନ କମ୍ପ୍ଲିଟ୍ କଲା ବେଳକୁ ତମର ଭେଲୋସିଟି ହେଇଗଲା 5 ମିଟର ପର ସେକେଣ୍ଡ ଆଉ ଟାଇମ୍ ଲେଟ୍ ସପୋଜ ହେଇଗଲା 5 ସେକେଣ୍ଡ। କିନ୍ତୁ ସେ ମୋସନ ଭିତରେ ଗୋଟେ ପର୍ଟିକୁଲାର ଇନଷ୍ଟାଣ୍ଟରେ ତମର ଭେଲୋସିଟି କେତେ ଥିଲା, ଗୋଟେ ପର୍ଟିକୁଲାର ଟାଇମରେ, ଗୋଟେ ପର୍ଟିକୁଲାର ଇନଷ୍ଟାଣ୍ଟରେ ତମର ଆକ୍ସିଲେରେସନ କେତେ ଥିଲା, ତାକୁ ହିଁ କହନ୍ତି ତମର ଇନଷ୍ଟାଣ୍ଟାନିୟସ୍ ଆକ୍ସିଲେରେସନ। ତ ଇନଷ୍ଟାଣ୍ଟାନିୟସ୍ ଆକ୍ସିଲେରେସନ ବାହାର କରିବାର ଫର୍ମୁଲା କ'ଣ? dv by dt। ଗୋଟେ ସ୍ମଲ୍ ଟାଇମ୍ ପିରିୟଡ଼ରେ ତମ ଭେଲୋସିଟି କେତେ ଚେଞ୍ଜ ହେଇଥିଲା, ତାକୁ ହିଁ କହନ୍ତି ଇନଷ୍ଟାଣ୍ଟାନିୟସ୍ ଆକ୍ସିଲେରେସନ। ଏବେ ଗୋଟେ କ୍ୱେଶ୍ଚନ କରିବା। Starting from a stationary position, Rahul pedals his bicycle to attain a velocity 6 meter per second in 30 seconds. Then he applies a brake such that the velocity of the cycle comes to 4 meter per second in next 5 seconds. Calculate the acceleration in both the cases. Draw କରିଦେବା ସିଚୁଏସନ୍। ରାହୁଲ ଆମର ସାଇକେଲ ପ୍ୟାଡେଲ କରୁଛି, ଯେଉଁଥିରେ ସେ ଫାର୍ଷ୍ଟରେ ଯାଉଛି 30 ସେକେଣ୍ଡରେ। ଫାର୍ଷ୍ଟ ଆମର ଟାଇମ୍ ରହିଛି 30 ସେକେଣ୍ଡ। 30 ସେକେଣ୍ଡରେ ସେ ଆମର ଭେଲୋସିଟି ତାର ରହିଛି 6 ମିଟର ପର ସେକେଣ୍ଡ। ତାପରେ ସେ ନେକ୍ସଟ ଗୋଟେ ବ୍ରେକ୍ ଆପ୍ଲାଏ କରୁଛି, ଯାହାଫଳରେ ତା ଭେଲୋସିଟି କ'ଣ ହେଉଛି? ଡିକ୍ରିଜ୍ କରୁଛି, ଡିକ୍ରିଜ୍ କରୁଛି, ଡିକ୍ରିଜ୍ କରିକି କେତେ ପହଞ୍ଚି ଯାଉଛି? 4 meter per second. Time ଲାଗୁଛି ତାକୁ କେତେ? 5 ସେକେଣ୍ଡ। ସେ ପଚାରୁଛି ବୋଥ୍ କେସେସରେ ତୁମର ଆକ୍ସିଲେରେସନ କେତେ? ଏଠି ସେ ବୋଥ୍ କେସେସ୍ ପଚାରିଛି। ତମେ ଏଇଠି ଯେତେବେଳେ ତାର ଆକ୍ସିଲେରେସନ ଷ୍ଟାର୍ଟ ହେଇଛି, ଟାଇମ୍ 0 ରହିଛି ଆଉ ଏ ପଏଣ୍ଟରେ ପହଞ୍ଚିଲା ବେଳକୁ ଟାଇମ୍ 30 ହେଇଯାଇଛି। ତ ତମେ କେବେ ଏଇଟାର ଫାଇନାଲ, ଯେତେବେଳେ ଏଇଟାର ଫାଇନାଲ ନବ, ତମେ ୟାର ଭ୍ୟାଲୁ ନବନି, ଏଠି ତମେ 35 ସେକେଣ୍ଡ ନବ, କାରଣ 30 ସେକେଣ୍ଡ କଭର କଲା ପରେ ସେଠି ପହଞ୍ଚିଛି। ତାହେଲେ ଏ କେସ୍ ପାଇଁ ଆମର ଆକ୍ସିଲେରେସନ କେତେ ଆସିବ? Change in velocity 6 meter per second divided by 30 second, 1 by 5 or 0.2 meter per second square. ଏ କେସ୍ରେ ଆମର difference in velocity 4 divided by 5. 1.6 meter per second square. A bus decreases speed from 80 km per hour to 60 km per hour in 30 seconds. Find the acceleration. ସେ କ୍ୱେଶ୍ଚିନ୍ରେ କହିଛି, ଯେତେବେଳେ ପଏଣ୍ଟରେ ବସ୍ ଆସିକି ଏ ପଏଣ୍ଟରେ ପହଞ୍ଚୁଛି, ତାକୁ ଟାଇମ୍ ଲାଗୁଛି ଟୋଟାଲ ଆମର 5 ସେକେଣ୍ଡ। ଷ୍ଟାର୍ଟିଂରେ ତାର ଭେଲୋସିଟି ଥିଲା 80 କିଲୋମିଟର ପର ଆୱାର। ଯେତେବେଳେ ସେ ମୋସନ୍ କମ୍ପ୍ଲିଟ୍ କରୁଛି, ତାର ମୋସନ୍ ଭେଲୋସିଟି ହେଉଛି 60 କିଲୋମିଟର ପର ଆୱାର। ତାହେଲେ ତାର acceleration, final velocity minus initial velocity, time difference. ତାର ଫାଇନାଲ ଭେଲୋସିଟି ହେଉଛି 60, ଇନିସିଆଲ ଥିଲା 80, ଟାଇମ୍ ଡିଫରେନ୍ସ 5 ସେକେଣ୍ଡ। ତ ଆମର ଆନ୍ସର ଆସିଲା minus 20 by 5 or minus 4 meter kilometer per hour. Minus 4, minus 4 ଏଥିପାଇଁ କୁହାହେଲା, ଯେତେବେଳେ ସେ ଅବଜେକ୍ଟର ଆକ୍ସିଲେରେସନ୍ ଡିକ୍ରିଜ୍ ହେଉଛି, ଏ ପ୍ରକାର ଆକ୍ସିଲେରେସନକୁ ଡି ଆକ୍ସିଲେରେସନ୍ କୁହାଯାଏ। ଏଠି ମାଇନସ୍ ସାଇନ୍ ଇଣ୍ଡିକେଟ୍ କରୁଛି ତାର ଆକ୍ସିଲେରେସନରେ ଡିକ୍ରିଜ୍ ହେଉଛି, ମାନେ ତା ଭେଲୋସିଟିରେ ଡିକ୍ରିଜ୍ ହେଉଛି। ଆଜି ଲେକ୍ଚର ଏତିକି ଥିଲା। ଯଦି ଲେକ୍ଚର ଭଲ ଲାଗିଲା, ସେୟାର କର, ଲାଇକ୍ କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you.